ତିନୋଟି ଘର ଭାଙ୍ଗିଲା ଗୋଠଛଡା ଦନ୍ତା। ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡିଆ ଓ ମିରିଙ୍ଗିସିଙ୍ଗା ଗ୍ରାମରେ ଗତ ବିଳମ୍ବିତ ରାତିରେ ତିନୋଟି ଘର ଭାଙ୍ଗିଲା ଗୋଠଛଡା ଦନ୍ତାହାତୀ। ସୂଚନା ମୁତାବକ, କୋଦଗାଡିଆ ଗ୍ରାମର ବସନ୍ତ ନାୟକ ଓ ଉଦୟ ନାୟକଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ବେଳେ ମିରିଗିସିଙ୍ଗା ଗ୍ରାମର ସୋନାରାମ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଆଜି ସକାଳ ପାଖାପାଖି 5ଟା ବେଳେ ଏ ଅଞ୍ଚଳରେ ଉତ୍ପାତ ଜାରି ରଖିଥିବା ଗୋଠଛଡା ଦନ୍ତା ମିରିଗିସିଙ୍ଗା ଜଙ୍ଗଲ ପଟୁ ବାହାରି ପ୍ରଥମେ ମିରିଗିସିଙ୍ଗା ଗ୍ରାମର ସୁନାରାମଙ୍କ ଘର ଭାଙ୍ଗି କୋଦଗାଡିଆ ଗାଁର ବସନ୍ତ ନାୟକ ଓ ଉଦୟ ନାୟକଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇବା ପରେ ପୁଣି ମିରିଗିସିଙ୍ଗା ଜଙ୍ଗଲ ଆଡ଼େ ଚାଲିଯାଇଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।